ବିଜେପି ସରକାରରେ ବିଗିଡ଼ିଲାଣି ଆଇନ ଶୃଙ୍ଖଳା। ମହିଳା, ଶିଶୁ, ଆଦିବାସୀଙ୍କ ଉପରେ ବଢ଼ିଛି ଅତ୍ୟାଚାର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ମହିଳା ନିର୍ଯାତନା ଟପିଛି ସବୁ ସୀମା। ଖପ୍ରାଖୋଲରେ ହୋଇଛି ଶିଶୁ ବିକ୍ରି। କନ୍ଧମାଳରେ ଅନାହାର ମୃତ୍ୟୁ ନେଇ ଦୋଷାରୋପ। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ଖୋଲିଲା କାମ ନେଇଥିବା ଠିକା କମ୍ପାନୀର ଇତିହାସ। ଯେଉଁ ରାଜ୍ୟରେ କମ୍ପାନୀ କାମ କରୁଛି, ସବୁ ଭୁଶୁଡ଼ିଛି। ରହିଛି ମାଳମାଳ ମାମଲା। ଲୋକଙ୍କ ଜୀବନ ପ୍ରତି ରହିଛି ବିପଦ। ଟେଣ୍ଡର ବାତିଲ କରିବାକୁ ଦାବି, ନଚେତ୍ ଆଗକୁ ଜୋରଦାର ହେବ ଆନ୍ଦୋଳନ। ହାଇକୋର୍ଟରେ ପହଞ୍ଚିଲା ମହିଳା କମିଶନ ଭଙ୍ଗ ମାମଲା। ରାଜ୍ୟ ସରକାରଙ୍କୁ ନୋଟିସ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନୂଆ କମିଶନ ଗଠନ ନ କରିବାକୁ ପରାମର୍ଶ। ବେଆଇନ ଭାବେ କମିଶନ ଭାଙ୍ଗିଥିବା ଅଭିଯୋଗରେ ତିନି ସଦସ୍ୟା ଯାଇଥିଲେ ହାଇକୋର୍ଟ। ଆମେରିକାରେ ଲାଞ୍ଚ ଦେଇଛନ୍ତି ଅଦାନୀ। ସୌର ପ୍ରକଳ୍ପ ହାତେଇବାକୁ 2000 କୋଟିର ସ୍କାମ୍। ଜାତୀୟ ଗଣମାଧ୍ୟମରେ ଖବର ପରେ ବର୍ଷିଲେ ରାହୁଲ ଗାନ୍ଧୀ। ମୋଦି ସରକାର ଓ ଆଦାନୀ ଗ୍ରୁପ୍ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ଗୌତମ ଆଦାନୀଙ୍କୁ ଗିରଫ ଦାବି। ରାଜରାସ୍ତାରେ ଅପଦସ୍ଥ ଜିଲ୍ଲା ବିଜେପି ନେତା ଚନ୍ଦ୍ରଶେଖର ରଥ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଟଙ୍କା ମାଗିଲେ ଆଦିବାସୀ ଜନତା। ଉପାୟ ନ ପାଇ ଶେଷରେ ଅଟୋରେ ଚମ୍ପଟ ନେତା। ବ୍ୟାଙ୍କ ଖାତା ଖୋଲି ସରକାରଙ୍କ ବିଭିନ୍ନ ଯୋଜନାରେ ଟଙ୍କା ହଡପ ଅଭିଯୋଗ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଲୋକେ, ମିଳିଲା ସମାଧାନର ପ୍ରତିଶ୍ରୁତି। ମାଲକାନଗିରିକୁ ପଶି ଆସିଥିଲେ ଛତିଶଗଡ଼ର ନକ୍ସଲ। ସୀମା ଏପଟେ ଜିନେଲଗୁଡ଼ାରେ ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ। ଜଣେ ନକ୍ସଲ ନିହତ, ଜଣେ ଡିଭିଏଫ୍ ଯବାନ ଆହତ। ଡିଜିପି କହିଲେ, ଜାରି ରହିଛି ଆଣ୍ଟି ନକ୍ସଲ ଅପରେସନ। ଲୁଚିଥିବା ଲାଲବାହିନୀଙ୍କୁ ଆକାଶ ମାର୍ଗରୁ ଖୋଜୁଛି ଡ୍ରୋନ୍। ମୋବାଇଲ ପାଇଁ ଗଲା ଦୁଇ ଜୀବନ। କନ୍ଧମାଳ ବାଲିଗୁଡ଼ାରେ ପାରିବାରିକ କଳହର କରୁଣ ପରିଣତି। ମୋବାଇଲ କଳିରୁ ଦମ୍ପତି ଆତ୍ମହତ୍ୟା କରିଥିବାର ଅଭିଯୋଗ। ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇ ପୋଲିସର ତନାଘନା।